Hello student, welcome to Odia Learners. ଆମେ କ୍ଲାସ୍ 10ଥର ବୀଜଗଣିତର ସମାନ୍ତର ପ୍ରଗତି ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନ୍ତର ସୂତ୍ର ବିଷୟରେ ପଢ଼ିଥିଲେ। ଆଜି ଆମେ ଆଗକୁ ପଢ଼ିବା। ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲ ତୁମେମାନେ ମ୍ୟାଥ୍ ଓ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳର ସୂତ୍ର ଦେଖିବା ଏବଂ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳର ସୂତ୍ର ମଧ୍ୟ ଆମେ ଦେଖିବା। ଠିକ ଅଛି, ତାହେଲେ ପ୍ରଥମେ ଆମେ ଏଇଟା ଦେଖିବା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ମାନେ ଆମକୁ କ'ଣ ବାହାର କରିବାର ଅଛି? 1ର ସ୍କୋୟାର ପ୍ଲସ୍ 2ର square plus dot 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 plus n ର ସ୍କୋୟାର। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ମନେକର ତାକୁ ଆମେ ଏସ୍ ଏନ୍ ନେଲେ, ଆର ଯୋଗଫଳକୁ ଆମେ ଏସ୍ ଏନ୍ ନେଲେ। ଠିକ ଅଛି, ତାହେଲେ ଏଠାରେ ଆମେ ଗୋଟେ ସୂତ୍ର ବ୍ୟବହାର କରିବା। ଯଦି ଆମେ n cube minus n minus 1ର whole cube ବ୍ୟବହାର କରିବା, ଠିକ ଅଛି, ତ ଏଇଟା କ'ଣ ହେଇଯିବ? N cube minus a minus b ର ହୋଲ୍ କ୍ୟୁବ୍ର ସୂତ୍ର ଆମେ ଯଦି ପକେଇବା, କ'ଣ ହବ? A cube minus 3 a square b, b ମାନେ 1, ଠିକ ଅଛି, plus 3 a b square 1ର square, okay, minus b cube। ଠିକ ଅଛି, ତାହେଲେ ଏଇଟା କ'ଣ ହେଇଯିବ? N cube minus n cube, ଯଦି ବ୍ରାକେଟ୍ ଆମେ ଖୋଲିଦେବା, plus 3 n square minus 3 n plus 1। ତାହେଲେ n cube minus n cube କଟିଯିବ, କ'ଣ ରହିବ? 3 n square minus 3 n plus 1। ଠିକ ଅଛି, ଆମେ କ'ଣ ପାଇଲେ? N cube minus n minus 1ର whole cube is equal to 3n square minus 3n plus 1। Okay, ବର୍ତ୍ତମାନ ଯଦି ଆମେ n ଜାଗାରେ 1 ରୁ ଷ୍ଟାର୍ଟ କରିବା, 1 2 3 ଏଗୁଡ଼ା ସବୁ ପୁଟ୍ କରିବା, ତାହେଲେ ଆମକୁ କ'ଣ ମିଳିବ? ଠିକ ଅଛି, ପ୍ରଥମେ ଯଦି ଆମେ 1 ନେବା, ତାହେଲେ କ'ଣ ହେଇଯିବ? N ଜାଗାରେ 1 ନେଲେ 1 ର cube minus 1 minus 1 0, 0 ର cube is equal to 3 n ର ସ୍କୋୟାର ମାନେ 1 ର ସ୍କୋୟାର 1, 1 ର square minus 3 into 1 plus 1। ଠିକ ଅଛି, ବର୍ତ୍ତମାନ 2 ନେବା। 2 ନେଲେ କ'ଣ ହବ? 2 ର cube minus 2 minus 1 1, 1 ର cube is equal to 3 into 2 ର square minus 3 into 2 plus 1। Okay, ଶେଷ ପଦ କ'ଣ ହେଇଯିବ? ସେହିପରି ଆମେ ଯଦି ଏମିତି ଲେଖି ଲେଖି ଯିବା, ଶେଷ ପଦ ହେଇଯିବ, ଆମେ n ପର୍ଯ୍ୟନ୍ତ କରିବାର ଅଛି, n cube minus n minus 1 ର whole cube is equal to 3 into n square minus 3n plus 1। ବର୍ତ୍ତମାନ ଆମେ କ'ଣ କରିବା? ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଯଦି ଯୋଗ କରିବା, ତାହେଲେ ଆମକୁ କ'ଣ ମିଳିବ? ଏଠାରେ ଭଲ କରି ଲକ୍ଷ୍ୟ କର, ଯେତେବେଳେ ଆମେ ବାମ ପାର୍ଶ୍ୱର ସବୁ ପଦ ଗୁଡ଼ିକ ଯୋଗ କରିବା, ତାହେଲେ 1 ର କ୍ୟୁବ୍ ମାଇନସ୍ 1 ର କ୍ୟୁବ୍ କଟିଯିବ। ସେପରି 2 ର କ୍ୟୁବ୍, ଏଠି ମାଇନସ୍ 2 ର କ୍ୟୁବ୍ ଆସିବ, କଟିଯିବ। ଏବଂ ଆ ଉପରେ କ'ଣ ଆସିବ? N minus 1 ର କ୍ୟୁବ୍ ମାଇନସ୍ n minus 2 ର କ୍ୟୁବ୍ ଆସିଥିବ। ତାହେଲେ n minus 1 ର କ୍ୟୁବ୍ ମାଇନସ୍ n minus 1 ର କ୍ୟୁବ୍ ସବୁ କ୍ୟାନସେଲ ହେଇଯିବ। କ'ଣ ରହିବ? ଖାଲି n cube ରହିବ। ବୁଝିଲା? N cube ଖାଲି ରହିବ, ଆଉ ସବୁ କ୍ୟାନସେଲ ହେଇଯିବ। ତାହେଲେ ଆମକୁ କ'ଣ ମିଳିବ ବାମ ପାର୍ଶ୍ୱରେ? N cube is equal to, ଏଠାରେ ଲକ୍ଷ୍ୟ କର, ଏଠାରେ କ'ଣ ଅଛି? ଏଟାକୁ ଯଦି ଆମେ ଯୋଗ କରିବା, 3, ଆମେ ଯେତିକି ବି ବର୍ଗର ସଂଖ୍ୟା ଗୁଡ଼ିକ ଅଛି ସବୁଥିରୁ 3 କମନ୍ ନେଇପାରିବା। 3ରେ କମନ୍ ନେଇଗଲେ ଆମକୁ କ'ଣ ମିଳିବ? 1 square 2 square dot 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 n square। Okay, ସେହିପରି ମାଇନସ୍ ଯଦି ଆମେ ଏଇ ପଦ ଗୁଡ଼ିକରୁ 3 କମନ୍ ନେବା, କ'ଣ ହେବ? ମାଇନସ୍ 3 କମନ୍ ନେଲେ 1 into sorry 1 plus 2 plus 3 plus dot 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 plus n। Okay, ଆଉ କ'ଣ ରହିଲା? 1 1 1 1 n ଥର ରହିଲା, ତାମାନେ ପ୍ଲସ୍ n ଆମେ ଲେଖିଦେଇପାରିବା। Okay, this implies n cube is equal to, ଏହା ଆମକୁ ବାହାର କରିବାର ଅଛି, 1 square 2 square n square ପର୍ଯ୍ୟନ୍ତ ଯୋଗଫଳ ବାହାର କରିବାର ଅଛି। ତାକୁ ଆମେ ଏସ୍ ଏନ୍ ନେଇଛୁ, ତେଣୁ ଏସ୍ ଏନ୍ ଲେଖିଦେଲେ ମାଇନସ୍ 3 ଇଣ୍ଟୁ, ଆର ସୂତ୍ର ଆମେ ଜାଣିଛୁ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ଆମେ ଜାଣିଛୁ, n into n plus 1 by 2, okay, plus n। ଠିକ ଅଛି, this implies 3sn is equal to, ଏଇଟା ଆମକୁ ବାହାର କରିବାର ଅଛି, ଗୋଟେ ସାଇଡ୍ରେ ଲେଖିଦେବା, is equal to ବାକି ସମସ୍ତଙ୍କୁ ଗୋଟେ ସାଇଡ୍କୁ ନେଇଯିବା, n cube plus 3 n into n plus 1 by 2 Minus n. Okay, this implies 3sn is equal to n cube minus n ରୁ ଯଦି ଆମେ n common ନବା, କ'ଣ ହେଇଯିବ? N square minus 1 plus 3n into n plus 1 by 2, okay, is equal to n into n square minus 1 କୁ ଆମେ ଏମିତି ଲେଖିଦେଇ ପାରିବା, n plus 1 into n minus 1, okay, plus 3n into n plus 1 by 2 is equal to, ଯଦି ଏଠାରୁ ଆମେ n into n plus 1 common ନବା, n into n plus 1 common ନେଲେ କ'ଣ ରହିବ? N minus 1 plus 3 by 2। ଠିକ ଅଛି। This implies 3sn is equal to, ଏଠି କ'ଣ ଅଛି? N into n plus 1 into, ଏଟା ଯଦି ଲସାଗୁ ଯିବ 2, 2n minus 2, 2n minus 2 plus 3 divided by 2, okay, is equal to n into n plus 1 into 3 minus 2 1, 2n plus 1 divided by 2, okay, implies Sn କେତେ ହେଇଯିବ? 3 ଏପଟକୁ ଆସିଲେ ଡିଭାଇଡ ହେଇଯିବ, n into n plus 1 into 2n plus 1 divided by 3 into 2 6, okay। ଏହା ହେଉଛି ଆମର ପ୍ରଥମ n ସଂଖ୍ୟକ ବର୍ଗର ଫଳ। ଓକେ, ନେକ୍ସଟ ଆମେ ଦେଖିବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ କ'ଣ। ଠିକ ଅଛି, ଆମକୁ କ'ଣ ବାହାର କରିବାର ଅଛି? 1 ର କ୍ୟୁବ୍ ପ୍ଲସ୍ 2 ର cube plus dot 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 plus n ର କ୍ୟୁବ୍, ଆର ଯୋଗଫଳ ଆମକୁ ବାହାର କରିବାର ଅଛି। ମନେକର ଆକୁ ଆମେ ଏସ୍ ଏନ୍ ନେଲେ, ଠିକ ଅଛି, ତାହେଲେ ଏଟାକୁ ବି ଆମେ ଡାଇରେକ୍ଟଲି ବାହାର କରିପାରିବା ନାହିଁ, ସେଥିଲାଗି ଆମେ ଆଉ ଗୋଟେ ସୂତ୍ର ବ୍ୟବହାର କରିବା। ଆମେ ଜାଣିଛୁ n plus 1 ର whole square minus n minus 1 ର whole square is equal to କ'ଣ ହୁଏ? 4n ହୁଏ। ଠିକ ଅଛି, ନହେଲେ ଆମେ ସୂତ୍ର ପ୍ରୟୋଗ କରିକି ଦେଖିଦେବା। N square plus 1 plus 2n minus n square, okay, ମୁଁ ବ୍ରାକେଟ୍ ଓପନ୍ କରିକି ଲେଖିଦେଉଛି। N square plus 1 ହୁଏ ତ ବ୍ରାକେଟ୍ ଓପନ୍ କଲେ ମାଇନସ୍ 1 ହେବ, ମାଇନସ୍ 2n ହେବା କଥା, ବ୍ରାକେଟ୍ ଓପନ୍ କଲେ ପ୍ଲସ୍ 2n। ତାହେଲେ n square minus n square, 1 minus 1 କଟିଗଲେ 2n plus 2n 4n। Okay, ଠିକ ଅଛି। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱକୁ ଯଦି n square ଦ୍ୱାରା ଗୁଣନ କରିଦେବା ତାହେଲେ କ'ଣ ହେଇଯିବ? N square into n plus 1 ର whole square minus n square into n minus 1 ର whole square is equal to 4n cube. Okay, ବର୍ତ୍ତମାନ ଆମେ କ'ଣ କରିବା? ପୂର୍ବ କ୍ୱେଶ୍ଚନରେ ଯେମିତି, ପୂର୍ବ ମେଥଡରେ ଯେମିତି n is equal to 1 2 3 ଏଗୁଡ଼ା ସବୁ ପୁଟ୍ କରିଥିଲେ, ଏଠି ମଧ୍ୟ ପୁଟ୍ କରିବା। ତ ପ୍ରଥମେ ଯଦି 1 ପୁଟ୍ କରିବା କ'ଣ ହବ? 1 square into 1 plus 1 2, 2 ର ସ୍କୋୟାର ମାଇନସ୍ 1 ର square into 1 minus 1 0 ର square is equal to 4 1 ର କ୍ୟୁବ୍। ଠିକ ଅଛି, 4 into 1 ର କ୍ୟୁବ୍। ସେପରି 2 ଯଦି ନେବା, 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର, ଠିକ ଅଛି, ମାଇନସ୍ 2 ର ସ୍କୋୟାର ଇଣ୍ଟୁ 1 ର square is equal to 4 into 2 ର କ୍ୟୁବ୍। ଓକେ, ସେହିପରି ଆମେ ଶେଷ ପଦ କ'ଣ ପାଇବା? N square into ଯଦି n ନେବା ତାହେଲେ n plus 1 ର whole square minus n square into n minus 1 ର whole square is equal to 4 into n ର କ୍ୟୁବ୍। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ଯଦି ଆମେ ଯୋଗ କରିବା କ'ଣ ମିଳିବ? ଏଠାରେ ଲକ୍ଷ୍ୟ କର, 1 ସ୍କୋୟାର ଇଣ୍ଟୁ 2 ର square minus 1 square into 2 ର ସ୍କୋୟାର ଅଛି, କଟିଯିବ। ସେପରି 2 ସ୍କୋୟାର ଇଣ୍ଟୁ 3 ର ସ୍କୋୟାର, ଏଠି ମାଇନସ୍ 2 ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ଆସିବ, ସବୁ କଟିଯିବ। ଠିକ ଅଛି, ସବୁ କଟିଗଲା ପରେ ଏଇ ପର୍ଯ୍ୟନ୍ତ କଟିଯିବ, କ'ଣ ରହିବ? ଏଇ ପଦଟି ଖାଲି ରହିବ, n square into n plus 1 ର whole square is equal to, ଏପଟେ ଆମେ କ'ଣ ପାଇବା? ଯଦି ସବୁ ପଦରୁ ଆମେ 4 କମନ୍ ନେବା, 4 କମନ୍ ନେଲେ 1 ର କ୍ୟୁବ୍ ପ୍ଲସ୍ 2 ର cube plus dot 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 plus ଶେଷ ପଦ n ର କ୍ୟୁବ୍। ଓକେ, ହେଲେ ଆମକୁ ଏହା ବାହାର କରିବାର ଥିଲା, 1 cube 2 cube 3 cube n cube ପର୍ଯ୍ୟନ୍ତ ଯୋଗଫଳ ବାହାର କରିବାର ଥିଲା। ତାକୁ ଆମେ ଏସ୍ ଏନ୍ ନେଇଯିବା, ତାହେଲେ କ'ଣ ହେଇଯିବ? N square into n plus 1 ର whole square is equal to 4 S n। ଏହା ଆମକୁ ବାହାର କରିବାର ଥିଲା, ଆକୁ ଆମେ ଏସ୍ ଏନ୍ ନେଇଥିଲେ। ଠିକ ଅଛି, this implies S n is equal to n square into n plus 1 ର ହୋଲ୍ ସ୍କୋୟାର ବାଇ 4। ଠିକ ଅଛି, this implies S n is equal to N into n plus 1 by 2 ର ହୋଲ୍ ସ୍କୋୟାର। ଠିକ ଅଛି, ଏହା ହେଉଛି ଆମର ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳର ସୂତ୍ର। ଠିକ ଅଛି, n into n plus 1 by 2 ର ହୋଲ୍ ସ୍କୋୟାର। ଓକେ, ତାହେଲେ ଏଠାରେ ଗୋଟେ ପଏଣ୍ଟ ଲକ୍ଷ୍ୟ କର। ଆମେ ଜାଣିଛୁ 1 plus 2 plus 3 plus dot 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 plus n, ଆର ସୂତ୍ର ହେଉଛି n into n plus 1 by 2। Okay, ବର୍ତ୍ତମାନ କ'ଣ ପାଇଲେ? 1 cube plus 2 cube plus n cube, ଆର ସୂତ୍ର ପାଇଲେ n into n plus 1 by 2 ର ହୋଲ୍ ସ୍କୋୟାର। ଠିକ ଅଛି, ତାହେଲେ ଦେଖ ଏଠାରେ ଆମେ କ'ଣ ଲେଖିଦେଇପାରିବା? 1 cube plus 2 cube plus dot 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 plus n cube is equal to r square n into n plus 1 by 2 ର ହୋଲ୍ ସ୍କୋୟାର। ମାନେ ଆମେ ଏମିତି ଲେଖିଦେଇପାରିବା 1 cube plus 2 cube plus dot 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 plus n cube is equal to 1 plus 2 plus 3 plus dot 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 plus n ର ହୋଲ୍ ସ୍କୋୟାର। ଓକେ, ଗୋଟେ ସୂତ୍ର ଆକୁ ମନେ ରଖିବ। ଠିକ ଅଛି, ନେକ୍ସଟ ଆମେ ଦେଖିବା ଗୋଟେ ଚିହ୍ନ ବିଷୟରେ, ତାକୁ କୁହାଯାଏ ସିଗ୍ମା ଚିହ୍ନ। ହେଲା, ଏଇ ଚିହ୍ନଟା ହେଉଛି ସିଗ୍ମା ଚିହ୍ନ। ସିଗ୍ମା ଚିହ୍ନ କ'ଣ? ସିଗ୍ମାର ଅର୍ଥ ହେଉଛି ଯୋଗଫଳ। ଆମେ ଯେଉଁ 1ରୁ n ପର୍ଯ୍ୟନ୍ତ ଯୋଗଫଳ ଲେଖୁଥିଲେ ତାକୁ ଆମେ ସର୍ଟକଟ୍ରେ ସିଗ୍ମା ଏନ୍ ମଧ୍ୟ ଲେଖିପାରିବା। ଠିକ ଅଛି, sigma n is equal to n into n plus 1 by 2। ସେପରି 1 square 2 square dot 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 n ସ୍କୋୟାରକୁ ଆମେ ଲେଖିଦେଇପାରିବା, ମାନେ 1ରୁ n ପର୍ଯ୍ୟନ୍ତ ବର୍ଗର ଯୋଗଫଳକୁ ଆମେ ଲେଖିଦେଇପାରିବା ସିଗ୍ମା ଏନ୍ ର ସ୍କୋୟାର। ଠିକ ଅଛି, ସେହିପରି ସିଗ୍ମା ଏନ୍ ର କ୍ୟୁବ୍ ଏପରି ଭାବରେ ଲେଖିପାରିବା। ଆହୁରି ମଧ୍ୟ ଆମେ ଏମିତି ମଧ୍ୟ ଲେଖିଦେଇପାରିବା sigma n into n plus 1। ଠିକ ଅଛି, sigma n into n plus 1 is equal to sigma of n square plus n is equal to sigma n square plus sigma n। ଠିକ ଅଛି, ତାହେଲେ sigma n square sigma n ର ସୂତ୍ର ଆମେ ଜାଣିଛୁ, ଲେଖିକି ବାହାର କରିଦେଇ ପାରିବା। Okay, sigma n plus 1 into n plus 2 ଯଦି ଆମେ ନେଉଛୁ, ଠିକ ଅଛି, ତାହେଲେ କ'ଣ ହେଇଯିବ? Sigma n square plus 2n plus n 3n plus 2, okay, is equal to sigma n square plus 3 sigma n plus sigma of 2, okay, is equal to sigma n square plus 3 sigma n plus sigma of 2। Sigma of 2 ମାନେ ହେଉଛି 2 କୁ ଆମେ n ଥର ଯୋଗ କରିଛୁ, ତାହେଲେ ଆମକୁ କ'ଣ ମିଳିବ? 2n। ଠିକ ଅଛି, ଆମେ କିଛି ଉଦାହରଣ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଉଦାହରଣ କରିବା, କାହିଁକିନା ଏଇ ଭିଡ଼ିଓରେ ଆମେ ଯଦି ଉଦାହରଣ ଗୁଡ଼ିକ କରିବା ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାହେଲେ ଆମେ ଗୋଟେ ଦୁଇଟି ଉଦାହରଣ କରିବା, ଆଉ ନେକ୍ସଟ ଭିଡ଼ିଓରେ ତୁମେମାନେ ଡେଫିନେଟଲି ବହୁତ ଗୁଡ଼ିଏ ଉଦାହରଣ ପାଇଯିବ। ଠିକ ଅଛି, ତାହେଲେ ଉଦାହରଣ 1, 1 into 2 plus 2 into 3 plus dot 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 plus n into n plus 1 ର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି, ତ ଏଇଭଳିଆ କ୍ୱେଶ୍ଚନକୁ କେମିତି କରିବ? ଏଠାରେ ପ୍ରଥମେ ଶେଷ ପଦ କ'ଣ ଦେଇଛି ତାହା ଲକ୍ଷ୍ୟ କରିବ। ଆମେ ଯେମିତି ଦେଖୁଥିଲେ 1 plus 2 plus 3 plus dot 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 n is equal to ଆମେ ଲେଖୁଥିଲେ ସିଗ୍ମା ଏନ୍। ଠିକ ଅଛି, ଆଉ ତାର ସୂତ୍ର ଆମେ ପ୍ରୟୋଗ କରୁଥିଲେ। ଠିକ ଅଛି, ତାହେଲେ ଏଠାରେ ଆମେ କ'ଣ ଲେଖିପାରିବା? ଏଠାରେ ଟି ଏନ୍ ହେଉଛି n into n plus 1। ଠିକ ଅଛି, ତାହେଲେ ଏଠାରେ ଯେଉଁ ଆମେ ଯୋଗଫଳ ବାହାର କରିବା ଏସ୍ ଏନ୍, ତାହା କ'ଣ ହେଇଯିବ? Sigma of T n is equal to sigma of n into n plus 1। ଏହା କାହିଁକି ଲେଖା ହେଲା ଭଲ କି ବୁଝ। ଏହାର ଅର୍ଥ ହେଉଛି ଆମେ ପ୍ରଥମ ପଦରୁ ଟି ଏନ୍ ପଦ ପର୍ଯ୍ୟନ୍ତ ଯୋଗଫଳକୁ ଆମେ ସିଗ୍ମାରେ ଚିହ୍ନିତ କରିଥାଉ। ଯେମିତି 1ରୁ ଏନ୍ ପର୍ଯ୍ୟନ୍ତ ଯୋଗଫଳକୁ ଆମେ ସିଗ୍ମା ଅଫ୍ ଏନ୍ରେ ଚିହ୍ନିତ କରୁ, ସେହିପରି ଏଠାରେ ଯାହା ବି ଅଛି ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ସିଗ୍ମା ଅଫ୍ ଶେଷ ପଦ ହିସାବରେ ଆମେ ତାକୁ ଚିହ୍ନିତ କରୁ। ଠିକ ଅଛି, is equal to sigma n square plus n। Okay, ତାହେଲେ ଆକୁ ଆମେ ଏମିତି ଲେଖିଦେଇପାରିବା sigma n square plus sigma n। ଠିକ ଅଛି, this implies S n is equal to sigma of n square। ଆମେ ଜାଣିଛୁ n square ଜାଣିଛୁ ଆମେ କ'ଣ, n into ମାନେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଆମେ ଜାଣିଛୁ n into n plus 1 into 2n plus 1 divide by 6 plus ଆର ସୂତ୍ର ବି ଆମେ ଜାଣିଛୁ n into n plus 1 by 2। ଏଠାରେ ଲସାଗୁ ଯିବ 6। ଠିକ ଅଛି, ତାହେଲେ ଏଟା ହେଇଯିବ n into n plus 1 into 2n plus 1 plus 6 divided by 3 3n into n plus 1, okay, is equal to ଆମେ n into n plus 1 common ନେଇପାରିବା। N into n plus 1 ଯଦି ଆମେ କମନ୍ ଆଣୁଛୁ, ତାହେଲେ କ'ଣ ରହିବ? ଏଠାରେ ରହିବ 2n plus 1 plus ଏଠାରେ ରହିବ 3 divide by 6 is equal to n into n plus 1 into 2n plus 4 divided by 6 is equal to n into n plus 1। ଏଠାରୁ ଆମେ 2 କମନ୍ ଆଣିପାରିବା। 2 କମନ୍ ଆଣିଲେ ଏଇଟା ହେଇଯିବ n plus 2 divide by 6। ଏଟା 3 ରେ କଟିଯିବ। ତାହେଲେ ଆମର ଫାଇନାଲ ଆନ୍ସର ହେଇଯିବ n into n plus 1 into n plus 2 by 3। Next ଉଦାହରଣ ଆମେ ଦେଖିବା, 1 into 2 into 3 plus 2 into 3 into 4 plus dot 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 plus। ଏଠାରେ ଶେଷ ପଦ ଦେଇନାହିଁ ଆମକୁ, ବାହାର କରିବାକୁ ପଡ଼ିବ। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଏଟା ଯଦି ଆମେ ଅନୁକ୍ରମଟି ଲେଖିବା, କ'ଣ ହେବ? 1 into 2 into 3 plus 2 into 3 into 4 plus dot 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 plus ଶେଷ ପଦ କ'ଣ ହେବ? ଏଠାରେ ଭଲ କି ଲକ୍ଷ୍ୟ କର। 1 ଇଣ୍ଟୁ ତାପରେ ଅଛି 1 ପ୍ଲସ୍ 1 ହେଲା 2, ତାପରେ ଅଛି 1 ପ୍ଲସ୍ 2 ତାହେଲେ 3। ଠିକ୍ ଅଛି, ତ ପ୍ରଥମ ପଦ ଯଦି n ହେଉଛି, ତାପରଟା n plus 1, ତାପରଟା n plus 2। ଏଠାରେ ମଧ୍ୟ 2, 2 plus 1 3, 2 plus 2 4। ତାହେଲେ ଏଠାରେ ଶେଷ ପଦ ଅର୍ ଟି ଏନ୍ କ'ଣ ହେବ? N into n plus 1 into n plus 2। Okay, ତାହେଲେ ଏଠାରେ ଆମକୁ ଟି ଏନ୍ ମିଳିଗଲା। ଟି ଏନ୍ ହେଉଛି n into n plus 1 into n plus 2। ଆକୁ ଯଦି ଆମେ ଗୁଣନ କରିକି ଲେଖିଦେବା, କ'ଣ ହେବ? N into n square plus 2n plus n 3n plus 2। Okay, this implies Tn is equal to କ'ଣ ହେଇଯିବ? N into n, n cube plus 3n square plus 2n। ଠିକ୍ ଅଛି, ତାହେଲେ ଆମକୁ ଯୋଗଫଳ ବାହାର କରିବାର ଅଛି sn। ତାହେଲେ sigma Tn is equal to sigma n cube plus sigma 3n square plus sigma 2n is equal to, ଆର ସୂତ୍ର ଆମେ ସିଧାସଳଖ ଜାଣିଛୁ, ସିଗ୍ମା n cube ହେଉଛି n into n plus 1 by 2 ର whole square plus 3 sigma n square ବି ଆମେ ଜାଣିଛୁ n into n plus 1 into 2n plus 1 divide by 6, okay, plus 2 sigma n ବି ଆମେ ଜାଣିଛୁ n into n plus 1 by 2। ଠିକ ଅଛି, ଏ 2 2 କ୍ୟାନସେଲ ହେଇଯିବ, ଏ 3 2 ସାଙ୍ଗରେ କ୍ୟାନସେଲ ହେଇଯିବ, 6 is equal to, ଏଠାରେ ଲକ୍ଷ୍ୟ କର, ସବୁ ପଦରେ n into n plus 1, n into n plus 1, n into n plus 1 ଅଛି। ତାହେଲେ ଆମେ କମନ୍ ନେଇ ଆଣିପାରିବା। N into n plus 1 ଯଦି ଆମେ କମନ୍ ନେଉଛୁ, ତାହେଲେ ପ୍ରଥମ ପଦରେ କେତେ ରହିବ? N into n plus 1 by 2, okay, plus ଏଠି କ'ଣ ରହିବ? 2n plus 1 by 2, 2n plus 1 by 2 plus ଏଠି କେତେ ରହିବ? 1 ରହିବ। Okay, is equal to, sorry, ଏଟା n into n plus 1 by 4 ହେବ। ଠିକ ଅଛି, is equal to n into n plus 1, ଏଠାରେ ଲସାଗୁ ଯିବ 4, n into n plus 1 plus ଏଟା 4 divide by 2 ଗଲେ 2, 2 into 2n plus 1 plus 4 is equal to n into n plus 1, n into n, n square plus n plus 4n plus 2 plus 4 divided by 4 is equal to n into n plus 1 into n square plus 5n plus 6 by 4। ଠିକ ଅଛି, ଏତିକି ଆନ୍ସର ଲେଖିଦେଲେ ବି ଚଳିବ କିମ୍ବା ଆର ଉତ୍ପାଦକ ବାହାର କରିକି ଲେଖିଲେ ମଧ୍ୟ ହେବ। Okay, is equal to n into n plus 1 into n square plus, ଆକୁ ଆମେ ଏମିତି ଲେଖିଦେଇ ପାରିବା, 3n plus 2n plus 6 by 4 is equal to n into n plus 1, ଏଠାରୁ n common ଗଲେ n plus 3 plus 2 common ଗଲେ n plus 3 divide by 4। Okay, n into n plus 1 ଏଟା n plus 3 ଯଦି କମନ୍ ଯିବ, n plus 3 common ଗଲେ n into n plus 2 by 4। ଏଟା ହେଇଯିବ ଆମର final answer, n into n plus 1 into n plus 3 into n plus 2 by 4। Okay, ଆଜି ପାଇଁ ଏତିକି। ଆମେ ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆ ଉପରେ ନେକ୍ସଟ କ୍ଲାସ୍ରେ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ୍ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।